ଗଜପତି ଉଦୟଗୁଡ଼ା ଓ ସୁନ୍ଦରବାଡ଼ ମଧ୍ୟରେ ପ୍ରବାହିତ ବଡ଼ଝର ନଦୀରେ ନିର୍ମାଣାଧୀନ ପୋଲ କାମରେ ଅନିୟମିତତା ଅଭିଯୋଗ। ପୋଲର ଏକ ପାଖ ଛାତ ଦବି ଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହି ପୋଲ ନିର୍ମାଣ ହେଲେ ନୂଆଗଡ଼ ବ୍ଲକର 12ଟି ପଞ୍ଚାୟତବାସୀ ଉପକୃତ ହେବେ। ରାୟଗଡ଼ା ଜିଲ୍ଲାକୁ ଗମନାଗମନ ସୁବିଧା ହୋଇପାରିବ। ନିର୍ଦ୍ଧାରିତ ସମୟ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ନିରାଶ ହୋଇଛନ୍ତି। ଖୁବ୍ ଶୀଘ୍ର ପୋଲ କାମ ସମ୍ପୂର୍ଣ୍ଣ କରିବାକୁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅନ୍ତର୍ଗତ ଉଦୟପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଏବେ ଦେଖାଦେଇଛି ରାସ୍ତା ସମସ୍ୟା। ରାସ୍ତା ସମସ୍ୟାକୁ ନେଇ ସେମାନେ ଅନେକ ଥର ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସରକାରଙ୍କୁ ପ୍ରଶାସନିକ ସ୍ତରରେ ବାରମ୍ବାର ଜଣାଇ ଆସୁଛନ୍ତି, କିନ୍ତୁ ରାସ୍ତା ଅବସ୍ଥା ସୁଧୁରି ପାରୁନି। ତେବେ ଅନେକ ଗୁହାରି ପରେ ଏହି ବ୍ରିଜ୍ ନିର୍ମାଣ ହୋଇଥିଲା। ଏହି ବଡ଼ଝର ନଦୀ ଉପରେ ବ୍ରିଜ୍ ନିର୍ମାଣ ହୋଇଥିବା ବେଳେ ଏବେ ନିର୍ମାଣାଧୀନ ଚାଲିଛି। 2018 ମସିହାରୁ ଏହି ବ୍ରିଜ୍ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଏହି କାମ ବର୍ଷା ଦିନେ ଚାଲିଥିବା ଯୋଗୁଁ ଏବେ ବ୍ରିଜ୍ ନିର୍ମାଣ ପୂର୍ବରୁ ହିଁ ଦବିଗଲାଣି। ଗ୍ରାମବାସୀଙ୍କ ଅଭିଯୋଗ, ଏହି ରାସ୍ତା ଉପରେ ବ୍ରିଜ୍ ନିର୍ମାଣ ହେଲେ ସେମାନଙ୍କର 10 ଖଣ୍ଡ ଗ୍ରାମ ନିର୍ଭର କରିପାରିଥାନ୍ତେ, 10 ଖଣ୍ଡ ଗ୍ରାମ ପଞ୍ଚାୟତବାସୀ ନିର୍ଭର କରିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ଏହି ବ୍ରିଜ୍ ଉପରୁ ସେମାନେ ଆସ୍ଥା ତୁଟାଇବାକୁ ବସିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀଙ୍କ ପକ୍ଷରୁ, କ'ଣ କହିବେ ଭାଇ?
ସାର୍, ଆମର ଦାବିଟା ହେଉଛି ଯେଉଁଟା ଆମର ସେଣ୍ଟ୍ରିଂ କରିକି ରଖୁଛନ୍ତି, ସେ ଡବା ତଳେ ସେ ଖସି ଯାଇଛି, ଫଳସଟା ଖସି ଯାଇଛି, ସେଇଟା ପାଇଁ ଆମକୁ ବହୁତ ଦୁଃଖ। ଆଉ ଠିକାଦାର ଆଉ ସେ ସୁପରଭାଇଜରମାନଙ୍କୁ କହିଲେ କାହିଁକି ଏ ଜାଗା ଖସିଗଲା, କାହିଁକି ସେମିତି ଭଲ ଭାବରେ ଆଉ ବର୍ଷା ଦିନ କାହିଁକି ସେଣ୍ଟ୍ରିଂ କଲୁ ବୋଲି କହିଲେ, ନାଇଁ ତୁମେ କି ଜଣା, ଆମକୁ ସବୁ କରିକି ଆସିଛୁ, ତୁମେ ତୁନି ତ ରାସ୍ତା ହେଲେ ସରି ବୋଲି କହୁଛନ୍ତି। ସେଇଟା ପାଇଁ ଆମମାନଙ୍କ ପାଇଁ କ'ଣ ଅନ୍ଧପୁରୀ ପୁରା ସୌରା ଲୋକ ତ କିଛି ଜଣା ନାହିଁ ବୋଲିକି ଆମ କାହିଁକି ପୁରା ଧୂଳିରେ ଆଖି ପକେଇଲା ପରି କରୁଛନ୍ତି।
ନିଶ୍ଚୟ ଭାବେ ଯଦି କହିବା ଏଇ ବ୍ରିଜକୁ ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେବା ସହିତ ତୁରନ୍ତ ଶୀଘ୍ର ସମାପନ କରିବା ପାଇଁ ସେମାନେ ଦାବି କରୁଛନ୍ତି। କ'ଣ କହିବେ ଆପଣ?
ମୁଁ ଦାବି କରିବାର ଉଦ୍ଦେଶ୍ୟ ହେଉଛି, ଆମର ବଡ଼ ଝରଣା ନଦୀର 4ଟା ପିଲର ଲାଗିଛି, କିନ୍ତୁ ଆମର ଇଆଡ଼େ ମାଣ୍ଡିଡ଼ି ଏପଟର ଆଉ ପିଲର ସେ ସେଣ୍ଟ୍ରିଂ ଖସି ଯାଇଛି, କିନ୍ତୁ ସେ ଛାତ ପକାଇବାଟା ଭେଣ୍ଡ ହେଇଯାଇଛି, ସେଟାକୁ ପସନ୍ଦ ଲାଗୁନାହିଁ। ତାପରେ ଏତେ ଗୋଟେ ବଡ଼ ନଦୀରେ ଟିକେ ଭଲ ଆଣ୍ଟ କାମ ହେଇଥିଲେ ଆମେ ସେଟା ଗୋଟେ ସାହସ ଲାଗିବ। ତେଣୁକରି ଟିକେ ସରକାରକୁ ଆସି ତଦନ୍ତ କରାଯାଉ, ସେ ସଙ୍କଟ ଦେଖନ୍ତୁ। ତାପରେ ସେଟା କ'ଣ ହେଲା ସେ ମଝିରେ ଆମେ ଜାଣିପାରୁନାହିଁ। ଏଟା ଆପଣମାନେ ସରକାରକୁ ଆସିକି ତାକୁ ଦେଖିଲେ କ'ଣ ଭଲ କାମ ହେଇଛି କି ମନ୍ଦ କାମ ହେଇଛି ସେଟା ଜାଣିବେ। ଆମେ ଦେଖୁଛୁ ଯେ ସେଟାକୁ ଦବିଗଲା ପରେ ଲାଗୁଛି, ତେଣୁକରି ଆମେ ଟିକେ ଆଉ ଯେମିତିକି ଆଣ୍ଟ କାମ ହେବ ଭବିଷ୍ୟତ କାଳ ପର୍ଯ୍ୟନ୍ତ ଆମେ ସୁବିଧା ହେଇପାରେ, ତେଣୁକରି ଆମେ ଏଇଟା ଗୋଟେ ଦାବି କରୁଛୁ।
ଆମ ବ୍ରିଜ ପାଇଁ ଦାବି କରବାଟା, ଏ ବ୍ରିଜ ଆମେ ଦବିଗଲା ସେଟା ପାଇଁ ଆମେ ଦାବି କରୁଛୁ, ଏ ଭଲ କର, ଆମେ ବ୍ରିଜ କେମିତି ଭଲ ରହିବ, ଆମେ ବ୍ରିଜ କେମିତି ନ ଦବିବ, କେମିତି ନ ଗଳିବ ପାଣି, ସେମିତି ଆମେ ଦାବି କରୁଛୁ ଆଜ୍ଞା।
ଏ ଯେଉଁ ରାସ୍ତା ହେଇଛି ସେଇଟା ନିମ୍ନମାନର କାମ ହେଉଛି। ଯଦି ଆମେ ଠିକାଦାର ଯେତେବେଳେ ଆମେ କହୁଛୁ ତମକୁ କି ଜଣା ବୋଲି କହୁଅଛନ୍ତି। ଆମେ ବର୍ଷା ଦିନରେ କାମ କରିକି ଯେଉଁ ସେଣ୍ଟ୍ରିଂ ଗୁଡ଼ାକ ପୁରା ଦବି ଯାଇଛି ସେଇଟା, ଆଉ ସେ ବ୍ରିଜ୍ ମଧ୍ୟ ଭାଙ୍ଗି ଯାଇଛି, ଲୁହି ଯାଇଛି ପୁରା। ସେଇଟା ସେମାନେ କିଛି ହେଇନି ବୋଲି ଅଣଦେଖା କରି ସେମାନେ କାମ କରୁଅଛନ୍ତି। ସେଥିପାଇଁ ଆମେ ପ୍ରଶାସନକୁ କହୁଅଛୁ କି ସେମାନେ ଆସିକି ଦେଖନ୍ତୁ ରାସ୍ତାଟା, ଯେମିତିକି ବ୍ରିଜ୍ ଉପରେ ଆମେ ଯିବା ପାଇଁ 10ଟି ପଞ୍ଚାୟତ ମାନେ ନିର୍ଭରଶୀଳ ଅଛୁ। ସେଥିପାଇଁ ଯେମାନେ ପ୍ରଶାସନିକ ଆସୁ ଆଉ ରାସ୍ତା ଦେଖୁ, ଯେମିତି ଉତ୍ତମ ଭାବରେ ରାସ୍ତା ହେବ, ବ୍ରିଜ୍ ହେବ, ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଅଛୁ।
ନିଶ୍ଚିତ ଭାବେ ଦେଖୁଛନ୍ତି, ଏ ହେଉଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ଯେ ଏଇ ଯେଉଁ ବ୍ରିଜ୍ ସମସ୍ତଙ୍କ ଆଶା ଭରସା ଏବଂ ରାସ୍ତା ପାଇଁ ବୋଲି ସାହା ଭରସା, କିନ୍ତୁ ଏଇ ବ୍ରିଜ୍ ଏବେ ଦୟନୀୟ ପରିସ୍ଥିତି ହୋଇଛି। ରାସ୍ତା କାମ ପାଇଁ ଏ ବ୍ରିଜ୍ ଜରୁରୀ ହୋଇପଡ଼ିଥିବା ବେଳେ ବ୍ରିଜ୍ କାମରେ ଅନିୟମିତତା ହେଉଥିବା ଏମାନେ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ ଏହି ବ୍ରିଜ୍କୁ ତଦନ୍ତ କରିବା ସହିତ ଉନ୍ନତମାନର ବ୍ରିଜ୍ ତିଆରି କରିବା ପାଇଁ ଦାବି କରିଛନ୍ତି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।